ଆଗକୁ ଆସୁଛି ଦୀପାବଳି। ଦୀପାବଳିରେ ଆମେ ନୂଆ ପ୍ରକାର ପିଠା ବନେଇକି ଲକ୍ଷ୍ମୀଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ଏ ପିଠାକୁ 15 ଦିନ ଯାଏ ଷ୍ଟୋର୍ କରିକି ବି ରଖିପାରିବେ। ପର୍ବପର୍ବାଣିରେ ଏମିତି କ୍ରିସ୍ପି ପିଠା ଖାଇବାକୁ ସମସ୍ତଙ୍କୁ ପସନ୍ଦ ଆସେ। ଏ ରେସିପିର ନାଁ ହେଉଛି ଗୁଜିଆ। ତାହେଲେ ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିନେବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ନମସ୍କାର, ଲକ୍ଷ୍ମୀ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। 1 କପ୍ ମଇଦା ନେଇଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ଘିଅ ଏଥିରେ ମୁଁ 2ରୁ 3 ଚାମଚ ନେଇଛି। ଏଥିରେ ମୁଁ 2 ଚାମଚ ଘିଅ ଦେଇଦେବେ। 2 ଚାମଚ ଘିଅ ଦେଇସାରିଲା ପରେ ତାକୁ ହାତରେ ଭଲସେ ତାକୁ ମ୍ୟାସ୍ କରିନେବେ, ଯେମିତି ତା'ର ଖାସ୍ତା ଆସିବ। ମଇଦାର ଯେତେବେଳେ ଖାସ୍ତା ଆସିବ, ଯେତେବେଳେ ମଇଦାଟା ଆମର ଭଲସେ ବାନ୍ଧି ହେଇଯାଉଥିବ, ଜାଣିବେ ଆମର ମଇଦାଟା ବଢ଼ିଆ ସେ ଖାସ୍ତା ଆସିଗଲାଣି। ଏବେ ଦେଖନ୍ତୁ, ମଇଦାଟା ଆମର ଭଲସେ ବାନ୍ଧି ହେଇଗଲାଣି, ଆମର ଅଟାଟା ଭଲସେ ଖାସ୍ତା ବି ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଚକଡ଼ି ନେବେ। ଦେଖନ୍ତୁ, ଅଟାଟା ଆମର ବଢ଼ିଆ ସେ ଚକଡ଼ି ହେଇଗଲାଣି। ଅଟା ତ ଚକଡ଼ି ହେଇଯିବ। ଏଥର ତାକୁ 5ରୁ 7 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ଗ୍ୟାସ୍ ଉପରେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଏଥିରେ 2 ଚାମଚ ସୁଜି ଦେଇଦେଉଛି। ସୁଜିକି ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବେ। ଏ ମସଲା ଯେତେବେଳେ ବନେଇବେ, ସେତେବେଳେ ଫ୍ଲେମ୍କୁ ଲୋ ରଖିବେ। ଏବେ ଦେଖନ୍ତୁ, 1 ମିନିଟ୍ ଆମର ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଦହି ଛେନା ଅଳ୍ପ ଟିକେ ଦେଇଦେଉଛି। ଫାଳେ ନଡ଼ିଆର କୋରା ଦେଇଦେଉଛି। ନଡ଼ିଆ ଆଉ ଛେନାକୁ ଭଲସେ ସୁଜି ସାଙ୍ଗରେ ଭାଜି ନେବେ। ସୁଜି ଏଇ ଯୋଗୁରୁ ଦିଆ ହେଇକି ଯେଉଁ ନଡ଼ିଆ ଆଉ ଛେନାର ଯେଉଁ ପାଣି ଥାଏ, ସେ ପାଣିଟାକୁ ସୁଜି ଆମର ସୋକ୍ କରିନେବ। ଏବେ ଦେଖନ୍ତୁ, 1 ମିନିଟ୍ ଆମେ ସୁଜିକି ଆଉ ଛେନାକୁ ଭଲସେ ଭାଜି ନେଲେ। ଏବେ ଏଥିରେ ମୁଁ ଚିନି 3 ଚାମଚ ଦେଇଦେଉଛି। ଚିନିକି ଦେଇସାରିଲା ପରେ 2 ମିନିଟ୍ ପାଇଁ ଭାଜି ନେବେ, ଯେମିତି ଚିନିଟା ଆମର ଟିକେ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଚିନି ଆମର ଭଲସେ ମେଲ୍ଟ ବି ହେଇଗଲାଣି। ଡ୍ରାଏ ଫ୍ରୁଟ୍ରେ ମୁଁ କାଜୁ ଦେଇଦେଉଛି। କାଜୁକୁ ଛୋଟ ଛୋଟ କରି କାଟି ରଖିଛି, କାଜୁ ଦେଇଦେଉଛି। ବାଦାମ ଦେଇଦେବେ, ଖିସମିସ୍ ଦେଇଦେଉଛି। ମସଲାକୁ ଏଥର ଟିକେ ଭଲସେ ଗୋଳେଇ ନେବେ। ଲାଷ୍ଟରେ ମୁଁ ଏଥିରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଏଥିରେ ମୁଁ ଦେଇଦେଉଛି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିନେବେ। ଗ୍ୟାସ୍କୁ ବନ୍ଦ କରିକି ମୁଁ ଏଥର ପୁରକୁ ଆମେ ଥଣ୍ଡା କରିନେବେ। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ରେ ଆମର ଅଟାଟା କେତେ ବଢ଼ିଆ ଆଗରେ ନରମ ବି ହେଇଯାଇଛି। ମୁଁ ଅଟାର 2ଟି ଗୁଲା କରିନେଉଛି। ଗୁଲା କରିସାରିଲା ପରେ ତାକୁ ଏବେ ଟିକେ ମଇଦାକୁ ଅଳ୍ପ ଟିକେ ଛିଞ୍ଚିକି ତାକୁ ରୁଟି ଯେମିତି ବେଲନ୍ତି, ସେମିତି ରୁଟି ଦେଖରେ ବଡ଼ ସାଇଜ୍ କରି ବେଲି ନେବେ। ତା ଥିକନେସ୍ କେବେ ପତଳା ବେଶୀ ରଖିବେନି ନା ବେଶୀ ବି ମୋଟା ରଖିବେନି, ପୁରା ମିଡ଼ିୟମ୍ ଥିକନେସ୍ ରହିବ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ବଡ଼ କରିକି ରୁଟିଟା ଆମର ବେଲି ନେଲି। ରୁଟି ବେଲି ସାରିଲା ପରେ ଏବେ ଆମେ ଛୋଟ ସାଇଜ୍ କରିକି ପୁରୀ ସାଇଜ୍ର କରି କାଟି ନେବେ। ମୁଁ ଗୋଟାଏ ତାଟିଆ ସାହାଯ୍ୟରେ ଏମିତି କାଟି ନେଉଛି ଗୋଲ ଗୋଲ କରିକି। ଏବେ ଦେଖନ୍ତୁ, ତା ଥିକନେସ୍ଟା କେତେ ପତଳା, ଟିକେ ବେଶୀ ପତଳା ନାହିଁ ନା ବେଶୀ ମୋଟା ନାହିଁ। ଏହିପରି ଆମେ ପୁରୀ ଏମିତି ବନେଇ ନେବେ। ଏମିତି ବାକି ଥିବା ସବୁ ପୁରୀ ବନେଇ ନେଲେ। ଏବେ ଦେଖନ୍ତୁ, ଅଧେକୁ ମୁଁ ଟିକେ ଲମ୍ବା ସାଇଜ୍ କରି ବନେଇ ନେଇଛି। ଏବେ ଗୋଟାଏ ହେଉଛି ପିଠାର ଯେଉଁ ମୋଡ଼ ନେଇଛେ, ପିଠା ମୋଡ଼କୁ ଆମେ ଟିକେ ତେଲ ଲଗେଇଦେବେ। ତେଲ ଲଗେଇ ସାରିଲା ପରେ ତା ଦେହରେ ପୁରୀକି ଦେଇଦେବେ। ପୁରୀ ଦେଇ ସାରିଲା ପରେ ଯେଉଁ ମସଲାର ପୁରକୁ ଭଲସେ ଭରି ନେବେ। ମସଲା ପୁରକୁ ଭରି ସାରିଲା ପରେ ତାକୁ ଏବେ ସାଇଡ଼୍ରେ ଆମେ ଟିକେ ପାଣି ଦେଇଦେବେ, କାହିଁକିନା ଆମର ମଇଦାଟା ଟିକେ ଶୁଖିଲା ରହେ। ପାଣି ଟିକେ ଦେଇକି ତାକୁ ଯଦି ଭଲସେ ଆମେ ବନ୍ଦ କରିବେ, ଆମେ ଯେତେବେଳେ ଛାଣିବେ ସେତେବେଳେ ଆମର ଇଏ ଖୋଲିଯିବାର ଚାନ୍ସ ନଥିବ। ଏମିତି ଦେଇକି ତାପରେ ଭଲସେ ତାକୁ ଏମିତି ଦାବି ନେବେ। ଦାବିକି ତାକୁ ସାଇଡ଼୍ରୁ ସବୁ ମଇଦା, ଏକ୍ସଟ୍ରା ମଇଦା ଯେଉଁ ଅଛି ତାକୁ ସବୁ ବାହାର କରିନେବେ। ମୋଡ଼ରେ ବନେଇଲେ ଗୋଟେ କ୍ୱାଣ୍ଟିଟି ଆଉ ଗୋଟେ ସାଇଜ୍ର ବନିଥାଏ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଯଦି ଆପଣମାନଙ୍କ ପାଖରେ ମୋଡ଼ ନଥିବ, ସେମିତି ଆମେ ହାତରେ ବି ବନେଇ ପାରିବା। ଦେଖନ୍ତୁ, ମୁଁ ଗୋଟେ ପୁରୀ ନେଇଛି। ପୁରୀ କେମିତି ନେଇକି ଏଥିରେ ଏବେ ପୁର ସବୁ ଭରି ନେବି। ମଝିରେ ଆମେ ପୁର ଦେଇଦେଲେ, ପୁର ଦେଇସାରିଲା ପରେ ତାକୁ ଏମିତି ସାଇଡ଼୍ରେ ଯାକ ସେମିତି ପାଣି ଲଗେଇବେ। ପାଣି କେବେ ଭୁଲିବେନି, ପାଣି ନ ଲଗେଇଲେ ଆମର ପିଠାଟା ଆମର ଯେମିତି ଖୋଲିଯିବ। ଏବେ ଏଥିରେ ମୁଁ ସେମିତି ମୁହଁକୁ ସବୁ ଜଏଣ୍ଟ କରିନେବେ। ମୁହଁକୁ ଜଏଣ୍ଟ କରିକି ତାର ଭଲସେ ତାକୁ ବନ୍ଦ କରିନେବେ। ଡିଜାଇନ୍ ଆପଣମାନଙ୍କ ହିସାବରେ ଆପଣମାନେ ଡିଜାଇନ୍ ବି ଉପରୁ ଦେଇପାରିବେ। ମୁଁ ଦେଖନ୍ତୁ ଗୋଲେଇ ଗୋଲେଇ କରି ଡିଜାଇନ୍ ଦେଇଦେବି। ଏମିତି ବି ବହୁତ ସୁନ୍ଦର ବି ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ରହିବ। ଏମିତି ଆମେ ସବୁ ଗୁଜିଆ ବନେଇ ନେବେ। ଏବେ ଦେଖନ୍ତୁ, ମୁଁ ସବୁ ଗୁଜିଆ ତ ବନେଇ ସାରିଲାଣି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ଗୋଟେ ପ୍ୟାନରେ ମୁଁ ତେଲ ଦେଇଦେଉଛି। ତେଲକୁ ଆମେ ନର୍ମାଲ ପୁରା ଗରମ କରିବେ, ବେଶୀ ଗରମ କରିବେନି। ଏବେ ଦେଖନ୍ତୁ, ତେଲ ଆମର ଟିକେ ଗରମ ହେଇ ଆସିଲାଣି। ମୁଁ ଏବେ ଗୋଟେ ଛୋଟ ପିସ୍ଟା ଦେଇଦେବେ। ତାପରେ ଏବେ ସବୁ ଗୁଜିଆକୁ ଦେଇଦେବେ। ଲୋ ଫ୍ଲେମ୍ରେ ରଖିବେ। 2 ମିନିଟ୍ ଆଗ ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ। 2 ମିନିଟ୍ ଟିକେ ଭାଜି ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ସେମିତି ଓଲଟେଇ ନେବେ। ଫ୍ଲେମ୍କୁ ଲୋ ଆଉ ମିଡ଼ିୟମରେ ତାକୁ କରିନେବେ, ଯେମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଏମିତି ଯଦି ଉପରୁ କ୍ରିସ୍ପି ରହିବ। ଆପଣମାନେ ଆକୁ 10ରୁ 15 ଦିନ ଯାଏ ଷ୍ଟୋର୍ ବି କରିକି ରଖିପାରିବେ। ପିଲାମାନଙ୍କୁ ତ ସେମିତି ବି ପସନ୍ଦ ଲାଗିବ ମିଠା ଖାଇବାକୁ, ଆଉ ବହୁତ କ୍ରିସ୍ପି, ଉପରୁ ବି କ୍ରିସ୍ପି, ଭିତରୁ ବି ମିଠା ବି ଲାଗିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ବି ଆସିଗଲାଣି। ଆଉ ମୁଁ ଏଥରକ ସବୁ ଗୁଜିଆକୁ ବାହାର କରିନେଉଛି। ରେଡ଼ି ହେଇଗଲା ଆମର ଗୁଜିଆ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା। Thank you.